ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଭୋଟ ଚୋରି ଇଭିଏମ୍ ରେ ନୁହେଁ, ଏସ୍ଆଇଆର୍ ରେ ହେଉଛି, ଏଭଳି କହିଛନ୍ତି ଓମାର ଅବଦୁଲ୍ଲା। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଶୁକ୍ରବାର ନିର୍ବାଚନ ପ୍ରକ୍ରିୟାରେ ଏକ ବିପଦଜନକ ଟ୍ରେଣ୍ଡ ବିଷୟରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଭୋଟର ତାଲିକାର ସ୍ୱତନ୍ତ୍ର ଏସ୍ଆଇଆର୍ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିଥାଏ, ତେବେ ଏହା ଏକ ବିପଦପୂର୍ଣ୍ଣ ଉଦାହରଣ ସ୍ଥାପନ କରିବ। ଏହି ଏସ୍ଆଇଆର୍ରୁ ରାଜନୈତିକ ଦଳଗୁଡ଼ିକୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ଚଳିତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବଂ କୋଲକାତାର ଏକ ଷ୍ଟ୍ରଙ୍ଗ ରୁମ୍ ବାହାରେ ସାମ୍ପ୍ରତିକ ଉତ୍ତେଜନା ବିଷୟରେ ପ୍ରଶ୍ନର ଉତ୍ତର ଦେଇ ସେ ଜୋର ଦେଇ କହିଛନ୍ତି ଯେ ଭୋଟ ଦେବା ପରେ ଇଭିଏମ୍ ସୁରକ୍ଷିତ ରଖିବା ଯେକୌଣସି ଦଳର ଏକ ପ୍ରମୁଖ ଦାୟିତ୍ୱ ଅଟେ। ଭୌତିକ ବାଲଟ ବାକ୍ସର ଯୁଗ ସହିତ ତୁଳନା କରି ସେ କହିଛନ୍ତି ଯେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଷ୍ଟ୍ରଙ୍ଗ ରୁମ୍ ବାହାରେ ଉପସ୍ଥିତି ବଜାୟ ରଖିବା ଏକ ଦୀର୍ଘକାଳୀନ ଅଭ୍ୟାସ। ମମତା ବାନାର୍ଜୀଙ୍କ ପରି ନେତାଙ୍କ ଏପରି ନଜର ରଖିବାର ଅଧିକାରକୁ ରକ୍ଷା କରି ଅବଦୁଲ୍ଲା କହିଛନ୍ତି, ଯେତେବେଳେ ବାଲଟ ବାକ୍ସ ଥିଲା, ସେତେବେଳେ ଆମେ ମଧ୍ୟ ସେପରି କରୁଥିଲୁ। ଆମେ ଆମର ଲୋକମାନଙ୍କୁ ଷ୍ଟ୍ରଙ୍ଗ ରୁମ୍ ବାହାରେ ଜଗାଇ ରଖୁଥିଲୁ। ସେ କହିଛନ୍ତି ଯେ ଯଦିଓ ଇଭିଏମ୍ ନିଜେ ଜାଲିଆତିର ମୁଖ୍ୟ ଉତ୍ସ ହୋଇନପାରେ, ତେବେ ଭୋଟର ତାଲିକାର ଅଖଣ୍ଡତା ବ୍ୟବସ୍ଥାରେ ସବୁଠାରୁ ଦୁର୍ବଳ ବିନ୍ଦୁ ହୋଇ ରହିଛି। ସୂଚନା ଥାଉ କି, ସରକାରୀ କର୍ମଚାରୀଙ୍କ ପାଇଁ ଫ୍ଲାଟ ଉଦ୍ଘାଟନ କରିବା ପରେ ଅବଦୁଲ୍ଲା ସାମ୍ବାଦିକମାନଙ୍କୁ କହିଥିଲେ ଯେ ଆଜିର ଦିନରେ ଭୋଟ ଚୋରି ଇଭିଏମ୍ ମାଧ୍ୟମରେ ନୁହେଁ, ବରଂ ଏସ୍ଆଇଆର୍ ମାଧ୍ୟମରେ ହେଉଛି। ଦୁର୍ଭାଗ୍ୟବଶତଃ ଏହି ଚୋରି ନିର୍ବାଚନ କମିଶନଙ୍କ ମାଧ୍ୟମରେ ହେଉଛି। ସେ ଚେତାବନୀ ଦେଇଥିଲେ ଯେ ଯଦି ଏସ୍ଆଇଆର୍ ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରେ, ତେବେ ଏହା ସମସ୍ତ ରାଜନୈତିକ ଦଳ ପାଇଁ ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ଉଦାହରଣ ସୃଷ୍ଟି କରିବ। ମୁଖ୍ୟମନ୍ତ୍ରୀ ବିରୋଧୀଙ୍କ ପାଇଁ ଏସ୍ଆଇଆର୍ ପ୍ରକ୍ରିୟାକୁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ବର୍ଣ୍ଣନା କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଭୋଟିଂ ଚୋରି କରିବାର ବର୍ତ୍ତମାନର ପଦ୍ଧତିରେ ଭୋଟର ତାଲିକାରୁ ନାମ ବାଦ ଦେବା ଅନ୍ତର୍ଭୁକ୍ତ। ଏକ୍ଜିଟ୍ ପୋଲ୍ ସମ୍ପର୍କରେ ଅବଦୁଲ୍ଲା କହିଛନ୍ତି ଯେ ସୋମବାର ଫଳାଫଳ ପ୍ରକାଶ ପାଇବା ପରେ ସେଗୁଡ଼ିକ ଭୁଲ ପ୍ରମାଣିତ ହେବ। ସେ କହୁଛନ୍ତି ଯେ କେଉଁ ଏକ୍ଜିଟ୍ ପୋଲ୍ ଏପର୍ଯ୍ୟନ୍ତ ସଠିକ୍ ହୋଇଛି? 5 ବର୍ଷ ପୂର୍ବେ ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ହୋଇଥିଲା, ସମସ୍ତ ଏକ୍ଜିଟ୍ ପୋଲ୍ ବିଜେପି ସରକାର ଗଠନ କରିବ ବୋଲି ଭବିଷ୍ୟବାଣୀ କରିଥିଲେ। କିନ୍ତୁ ଫଳାଫଳ କ'ଣ ବାହାରିଥିଲା? ଫଳାଫଳ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ସୋମବାର ରେଜଲ୍ଟ ପ୍ରକାଶ ପାଇବ, ଯାହାଫଳରେ ସବୁକିଛି ସାମ୍ନାକୁ ଆସିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।